ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଗୀତା ଜ୍ଞାନ ଆରମ୍ଭ କରିବା। ଆଉ ଆଜି ମୋ ପାଖରେ ଗୀତା ଜ୍ଞାନର ତୃତୀୟ ଅଧ୍ୟାୟର ଅଛି 22 ନମ୍ବର ଶ୍ଳୋକ। ତ ଆଜି ମୁଁ ଆପଣଙ୍କୁ 22 ନମ୍ବର ଶ୍ଳୋକ ପଢ଼ିକି ଶୁଣେଇବି। ତ ଆମେ ଗୀତା ଜ୍ଞାନର ସେଇ ଅମୃତ କଥା ଶୁଣିବା। ତା ପୂର୍ବରୁ ମୁଁ ଟିକେ ଆଜି କହିଦେଉଛି ଆପଣଙ୍କୁ, କାଲି ଥିଲା ଏକାଦଶୀ, ଆଜି ହେଉଛି ଦ୍ୱାଦଶୀ ପାରଣ। ତ ଆଜି ସମସ୍ତେ ଏକାଦଶୀର ଉପବାସ ଭଙ୍ଗ କରିବେ। ଯେତେବେଳେ ସୂର୍ଯ୍ୟ ଆସି ସାରିବେ, ସୂର୍ଯ୍ୟ କିରଣ ପରେ, ସୂର୍ଯ୍ୟ ଉଦୟ ପରେ ସମସ୍ତେ ଏକାଦଶୀ ବ୍ରତକୁ ପାଳନ କରିବେ। ତ ଆଜି ବହୁତ ଭଲ ଦିନ, ଦ୍ୱାଦଶୀ ଆଜି। ତ ଆଜିର ଦିନରେ ସାତ୍ୱିକ ଭୋଜନ ଆହାର କରନ୍ତୁ ଆଉ ପିଆଜ ରସୁଣ ଆମିଷ ଖାଆନ୍ତୁ ନାହିଁ। ଏବେ ଆମେ 22 ନମ୍ବର ଶ୍ଳୋକ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ଦେଖନ୍ତୁ, ସେଇ 22 ନମ୍ବରର ଶ୍ଳୋକ ମୁଁ ପଢ଼ୁଛି। ଗୀତା ଜ୍ଞାନରେ କ'ଣ ଲେଖା ହେଇଛି? ନାମେ ପାର୍ଥ୍ୟାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ, ନାନବାପ୍ତମ ବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। କ'ଣ କହିଲେ ନା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କ'ଣ କହୁଛନ୍ତି ନା, ହେ ଅର୍ଜୁନ, ତିନି ଲୋକରେ ମୋର କୌଣସି ବି କର୍ତ୍ତବ୍ୟ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ତିନି ଲୋକରେ ମୋର କୌଣସି ବି କର୍ତ୍ତବ୍ୟ ନାହିଁ, କୌଣସି ପ୍ରାପ୍ତିଯୋଗ୍ୟ ବସ୍ତୁ ମୋତେ ଅପ୍ରାପ୍ତ ନୁହେଁ। ଦେଖନ୍ତୁ, ଭଗବାନ ସିଏ ତ ସାରା ମାନେ ସଂସାର ତିଆରି ତାଙ୍କର, ତ ତାଙ୍କୁ କ'ଣ ବା ପ୍ରାପ୍ତ କରିବାକୁ ବାକି ଅଛି? ତାଙ୍କୁ କ'ଣ ବା ମାନେ ସେ କ'ଣ ଚାହିଁ ତାଙ୍କୁ ମିଳିବ ନାହିଁ? ସେ ଯାହା ଚାହିଁବେ ତାଙ୍କୁ ମିଳିବ। ଏ ସଂସାରଟା ତାଙ୍କ ହାତ ମୁଠାରେ। ତ ଭଗବାନ ସେଇ କଥା କହୁଛନ୍ତି, ହେ ଅର୍ଜୁନ, ତିନି ଲୋକରେ ମୋ ପାଇଁ କୌଣସି କର୍ତ୍ତବ୍ୟ ନାହିଁ, କୌଣସି ପ୍ରାପ୍ତିଯୋଗ୍ୟ ବସ୍ତୁ ମୋତେ ଅପ୍ରାପ୍ତ ନୁହେଁ। ତଥାପି ମୁଁ କର୍ମ କରି ଚାଲିଛି, ତଥାପି ମୁଁ ନିରନ୍ତର କର୍ମ କରୁଛି। ଭଗବାନ ଶ୍ରୀକୃଷ୍ଣ ଏଇ କଥା ଅର୍ଜୁନକୁ କହିଲେ। ତ ତାପରେ କ'ଣ କହିଲେ ଦେଖନ୍ତୁ, ଅର୍ଜୁନଙ୍କୁ ପାର୍ଥ ଶବ୍ଦ ଦ୍ୱାରା ସମ୍ବୋଧନ କରିବାର ଭାବ କ'ଣ ଥିଲା ନା, କୁନ୍ତୀର ଦୁଇଟି ନାମ ଥିଲା, ପୃଥା ଓ କୁନ୍ତି। ଦେଖନ୍ତୁ, କୁନ୍ତୀଙ୍କ ବିଷୟରେ କୁହାଗଲା, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। କୁନ୍ତୀଙ୍କର ଦୁଇଟି ନାମ ଥିଲା, ଗୋଟେ ହେଉଛି ପୃଥା ଓ ଆଉ ଗୋଟେ ହେଉଛି କୁନ୍ତି। ବାଲ୍ୟା ଅବସ୍ଥାରେ ସେ ଯେତେବେଳେ ନିଜର ପିତା ସୁରସେନଙ୍କ ନିକଟରେ ରହିଥିଲେ, ସେତେବେଳେ ତାଙ୍କର ନାମ ଥିଲା ପୃଥା। ସେ ସୁରସେନଙ୍କର ପୁତ୍ରୀ ଥିଲେ। ବାଲ୍ୟା ଅବସ୍ଥାରେ ସେ ଯେତେବେଳେ ନିଜର ପିତା ସୁରସେନଙ୍କ ନିକଟରେ ରହିଥିଲେ, ସେତେବେଳେ ତାଙ୍କର ନାମ ଥିଲା ପୃଥା ଏବଂ ଯେତେବେଳେ ସେ ରାଜା କୁନ୍ତିଭୋଜ ଦତ୍ତପୁତ୍ରୀ ହୋଇଗଲେ, ସେତେବେଳେ ତାଙ୍କ ନାମ ହେଲା କୁନ୍ତି। ମାତାଙ୍କର ନାମ ସମ୍ବନ୍ଧ ରହିଥିବାରୁ ଅର୍ଜୁନକୁ ପାର୍ଥ ଏବଂ କୌନ୍ତେୟ ବୋଲି କୁହାଗଲା। ଦେଖନ୍ତୁ, ତ ସଦାବେଳେ ମନେ ରଖିବେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପାର୍ଥ ବୋଲି କହୁଥିଲେ। ତ ପାର୍ଥ କାହିଁକି କୁହାଯାଉଥିଲା ନା, କୁନ୍ତୀଙ୍କର ଗୋଟିଏ ନାମ ଥିଲା ପୃଥା, ସେଥିପାଇଁ ଅର୍ଜୁନଙ୍କୁ ପାର୍ଥ ବୋଲି କୁହାଯାଉଥିଲା। ତେଣୁ କରିକି ତାଙ୍କୁ ଆଉ ଗୋଟେ ନାମ କୌନ୍ତେୟ ମଧ୍ୟ କହୁଥିଲେ, ଯେହେତୁ କୁନ୍ତୀଙ୍କର ପୁତ୍ର ସିଏ ଥିଲେ। ଏଠାରେ ଭଗବାନ ଅର୍ଜୁନଙ୍କୁ କର୍ମରେ ପ୍ରବୃତ୍ତ କରାଇବା ପାଇଁ ପରମ ସ୍ନେହ ଓ ଆତ୍ମୀୟତା ସୂଚକ ପାର୍ଥ ନାମରେ ସମ୍ବୋଧନ କରି କହୁଛନ୍ତି, ମୋର ପ୍ରିୟ ଭାଇ ଅର୍ଜୁନ, ମୁଁ ତୁମକୁ ଏପରି କିଛି କଥା କହୁନାହିଁ ଯାହା କୌଣସି ଅଂଶରେ ମଧ୍ୟ ନିମ୍ନ ଶ୍ରେଣୀରେ ଅଟେ। ତୁମେ ମୋର ନିଜର ଭାଇ। ମୁଁ ତୁମକୁ ତାହା କହୁଛି ଯାହା ମୁଁ ସ୍ୱୟଂ କରୁଛି ଏବଂ ତୁମ ପାଇଁ ଯାହା ପରମ ଶ୍ରେୟସ୍କର ତାହା ହିଁ କହୁଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି କି ତୁମ ପାଇଁ ଯେଉଁଟା ହିତକର କର୍ମ, ମୁଁ ସେଇଟା ହିଁ କହୁଛି। ଯେଉଁ କର୍ମ ମୁଁ କରୁଛି, ମୁଁ ତୁମକୁ ସେଇ କର୍ମ କରିବା ପାଇଁ କହୁଛି। ଆଉ ତାଙ୍କୁ ଭାଇ ବୋଲି କାହିଁକି ସମ୍ବୋଧନ କରିଲେ ନା, ଦେଖନ୍ତୁ, ଗୋଟେ ସମୟରେ ନର ନାରାୟଣ ରୂପରେ ଦୁଇ ଜଣ ଦୁଇ ଭାଇ ଜନ୍ମଗ୍ରହଣ କରିଥିଲେ। ସେ ନର ନାରାୟଣ କିଏ? ନର ହେଉଛନ୍ତି ଅର୍ଜୁନ, ନାରାୟଣ ହେଉଛନ୍ତି ଭଗବାନ। ସେଥିପାଇଁ ତାଙ୍କୁ ଭାଇ ବୋଲି ସମ୍ବୋଧନ କଲେ। ତାପରେ ତିନି ଲୋକରେ ମୋର କୌଣସି କର୍ତ୍ତବ୍ୟ ନାହିଁ, ଏଇ କଥା କାହିଁକି ଭଗବାନ କହିଲେ? ଦେଖନ୍ତୁ ନା, ଏହା ଦ୍ୱାରା ଭଗବାନ ଦେଖାଇ ଦେଇଛନ୍ତି ମନୁଷ୍ୟର ସମ୍ବନ୍ଧ କେବଳ ଏହି ଲୋକ ସହିତ ଥାଏ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରି ପୁରୁଷାର୍ଥ ସିଦ୍ଧ ନିମନ୍ତେ ତାର କର୍ତ୍ତବ୍ୟ ବିଧାନ ଏହି ଲୋକରେ ହୁଏ। କିନ୍ତୁ ମୁଁ ସାଧାରଣ ମନୁଷ୍ୟ ନୁହେଁ, ମୁଁ ହେଉଛି ସମସ୍ତ କର୍ତ୍ତବ୍ୟ ବିଧାନ କରୁଥିବା ସାକ୍ଷାତ ପରମେଶ୍ୱର।
ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏହି ତିନି ଲୋକରେ ମୁଁ ସର୍ବଦା ଅବସ୍ଥିତ। ମୋ ପାଇଁ କୌଣସି ଲୋକରେ କୌଣସି କର୍ତ୍ତବ୍ୟ କରିବାକୁ ବାକି ନାହିଁ। ଭଗବାନ କହୁଛନ୍ତି, ମୁଁ ହେଉଛି ପରମେଶ୍ୱର, ମୋର ପାଖରେ କୌଣସି କର୍ମ କରିବାରେ ବାକି ମଧ୍ୟ ନାହିଁ। ମୋ ପାଇଁ ତିନି ଲୋକରେ କୌଣସି ପ୍ରାପ୍ତି ଯୋଗ୍ୟ ବସ୍ତୁ ନାହିଁ ବୋଲି କାହିଁକି କହିଲେ ନା, ଭଗବାନ ସ୍ପଷ୍ଟ କରିଦେଉଛନ୍ତି, ଇହଲୋକ କଥା କ'ଣ କହିବା, ତିନି ଲୋକରେ କେଉଁଠାରେ ମଧ୍ୟ ଏପରି କୌଣସି ପ୍ରାପ୍ତି ଯୋଗ୍ୟ ବସ୍ତୁ ନାହିଁ ଯାହାକି ମୋ ପାଖରେ ନାହିଁ। କାରଣ ମୁଁ ସର୍ବେଶ୍ୱର, ମୁଁ ପୂର୍ଣ୍ଣ କାମ, ମୁଁ ସମସ୍ତଙ୍କର ସୃଷ୍ଟିକର୍ତ୍ତା। ଭଗବାନ ନାରାୟଣ କହୁଛନ୍ତି, ତିନି ଲୋକରେ ଏମିତି କୌଣସି ଜିନିଷ ନାହିଁ ଯାହାକି ମୋତେ ପ୍ରାପ୍ତ ହେଇନାହିଁ। ତ ମୁଁ ତ ମାନେ ଭଗବାନ ତ ନିଜେ କହୁଛନ୍ତି ମୁଁ ସୃଷ୍ଟିକର୍ତ୍ତା, ଏ ସଂସାରକୁ ମୁଁ ସୃଷ୍ଟି କରିଛି, ମୋତେ ଆଉ କ'ଣ ପ୍ରାପ୍ତ ହେବାକୁ ବାକି ଅଛି? ତାପରେ କ'ଣ କୁହାଗଲା ନା, ତଥାପି ମୁଁ କର୍ମରେ ଲାଗିଛି। ଏକଥା କାହିଁକି ଭଗବାନ କହିଲେ ନା, ଏହାଦ୍ୱାରା ଭଗବାନ ଦେଖାଇ ଦେଇଛନ୍ତି ମୋର କୌଣସି ବସ୍ତୁ ଆବଶ୍ୟକ ନୁହେଁ ଏବଂ ମୋ ପାଇଁ କୌଣସି କର୍ତ୍ତବ୍ୟ ବାକି ନାହିଁ। ତଥାପି ଲୋକ କଲ୍ୟାଣ ପାଇଁ ମୁଁ ସମସ୍ତଙ୍କ ଉପରେ ଦୟାକରି କର୍ମରେ ଲାଗି ରହିଛି, କର୍ମ ତ୍ୟାଗ କରୁନାହିଁ। ତେଣୁ ମୋର ଭୋଗରେ ଆସକ୍ତି ନାହିଁ ଏବଂ କର୍ମ କରି ତାର ଫଳସ୍ୱରୂପ କୌଣସି ବସ୍ତୁ ପାଇବାର ଆବଶ୍ୟକତା ମଧ୍ୟ ନାହିଁ। ଏପରି ଅବସ୍ଥାରେ ମୁଁ କାହିଁକି କର୍ମ କରିବି? କିମ୍ବା ମୁଁ ତ ପରମ ପଦ ପାଇସାରିଛି, ତେଣୁ ମୁଁ କର୍ମ କରିବାର ଆବଶ୍ୟକତା କ'ଣ? ଏପରି ଭାବି କର୍ମ ତ୍ୟାଗ କରିଦେବା ଉଚିତ ନୁହେଁ। କାରଣ ଅନ୍ୟ କୌଣସି କାରଣରୁ କର୍ମ କରିବାର ଆବଶ୍ୟକତା ନଥିଲେ ମଧ୍ୟ ଲୋକ କଲ୍ୟାଣ ଦୃଷ୍ଟିରୁ ମନୁଷ୍ୟ କର୍ମ କରିବା ଆବଶ୍ୟକ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ତ ଭାବନ୍ତି, ମୁଁ ତ କୁହନ୍ତି, ମୁଁ ତ ପୂର୍ଣ୍ଣ କାମ, ମୁଁ ସବୁ ପାଇସାରିଛି, ମୁଁ କାହିଁକି କର୍ମ କରିବି? କିନ୍ତୁ ତଥାପି ମୁଁ କର୍ମ କରୁଛି। ଯେତେ ତୁମେ ଯେତେ ବି ପ୍ରଭାବଶାଳୀ ହେଇଯାଅ, ଯେତେ ତମକୁ ସବୁ କିଛି ବି ମିଳିଯାଉ, ତଥାପି ତୁମ ନିଜ ପାଇଁ ପଛେ ନ ହଉ, ଲୋକ କଲ୍ୟାଣ ପାଇଁ ତୁମକୁ କର୍ମ କରିବା ନିତ୍ୟାନ୍ତ ଭାବରେ ଆବଶ୍ୟକ। ଆପଣମାନେ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କେତେ ପ୍ରକାର କର୍ମ କରିଛନ୍ତି। ସେ କ'ଣ ବସିଛନ୍ତି? ତାଙ୍କର କର୍ମ ସେ କରିଛନ୍ତି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ସେ ତାଙ୍କର କର୍ମ ମଧ୍ୟ କରିଛନ୍ତି। ସବୁ ଯୁଗରେ ଭଗବାନ ଅବତାର ଗ୍ରହଣ କରନ୍ତି ଆଉ ନିଜର କର୍ତ୍ତବ୍ୟ ସମ୍ପୂର୍ଣ୍ଣ କରନ୍ତି। ଏମିତି ନାହିଁ କି ବସି ବସି ସେ କ'ଣ ଚାହିଁଥିଲେ ଭଗବାନ ବସି ବସିକି ରାକ୍ଷସକୁ ମାରି ଦେଇନାହାନ୍ତେ? କାହିଁକି ଗଲେ, ଯୁଦ୍ଧ କଲେ, ସବୁ ଭଗବାନ ମାନେ ବାନର ସେନାକୁ ଏକାଠି କଲେ, କାହିଁକି ଏମିତି କଲେ? ସେ ହେଉଛି କର୍ମ, ଲୋକ କଲ୍ୟାଣ ପାଇଁକି କର୍ମ। ତେଣୁକରି ଆଜି ମୁଁ ଆପଣଙ୍କୁ 22 ନମ୍ବରର ଶ୍ଳୋକ ଶୁଣେଇଛି। ତ ବର୍ତ୍ତମାନ ସମୟ ହେଇସାରିଲାଣି, ପୁଣି ଦେଖାହେବା କାଲି ସକାଳେ 23 ନମ୍ବର ଶ୍ଳୋକ ସହିତ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି ଆଜ୍ଞା, ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ।